ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଖଡୁପାଣି ଓ ଭଇଁସାଦି କ୍ୟାମ୍ପଠାରେ ସିଆର୍ପିଏଫ୍ର 216 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ ବତ୍ସ ଏବଂ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଉଷା ଦେବୀ ସିଂ ଉଭୟଙ୍କ ଉପସ୍ଥିତିରେ ଖଡୁପାଣି ଓ ଭଇଁସାଦିନଠାରେ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ରାଜେଶ ବତ୍ସଙ୍କ ନିର୍ଦ୍ଦେଶ କ୍ରମେ ବୋଡେନ ଥାନା ଅଧୀନ ଥିବା ମାଓ ପ୍ରବଣ ଅଞ୍ଚଳ ଖଡୁପାଣି ଏବଂ ଭଇଁସାଦି ଅଞ୍ଚଳର ଆଦିବାସୀମାନଙ୍କୁ ବିଭିନ୍ନ ସହାୟତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର 216 ବାଟାଲିୟନର commandant Rajesh Vats, second in commandant Usha Devi Singh, deputy commandant SSA Nathu, CRPF 216 battalion B କମ୍ପାନୀର ଅଫିସର କମାଣ୍ଡାଣ୍ଟ ନିତ୍ୟାନନ୍ଦ ଟି, ସରଜିତ ସିଂ, ସିଆର୍ପିଏଫ୍ ଯବାନ ହରି ଏବଂ ସିଆର୍ପିଏଫ୍ 216 ବାଟାଲିୟନ ଏଫ୍ କମ୍ପାନୀର ଅଫିସର କମାଣ୍ଡିଂ ରାମ ଅବତାର ବର୍ମା, ଇନ୍ସପେକ୍ଟର ଜସବିନ୍ଦର ସିଂ, ରମେଶ ଚାନ୍ଦ ତଥା ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ରହି ଏହି ଅଞ୍ଚଳର ଆଦିବାସୀଙ୍କୁ ସିନଟେକ୍ସ ଡ୍ରମ୍, ଆଜବେଷ୍ଟର, କମ୍ବଳ, ସୋଲାର ଲାଇଟ୍ ପ୍ରଦାନ କରାଯାଉଥିବା ବେଳେ ଯୁବକ ଯୁବତୀମାନଙ୍କୁ ପାଠ ପଢ଼ିବା ସାମଗ୍ରୀ, ଖେଳ ସାମଗ୍ରୀ ଯଥା cricket bat, volleyball, badminton, carrom board ଇତ୍ୟାଦି ପ୍ରଦାନ କରିଥିଲେ।
ये आज 216 बटालियन जो कि नुआपाड़ा में बेस्ड है और जो हमारी सारी कंपनी रूरल एरिया और जो पिछड़ा इलाका है उसमें बेस्ड है। आज सीएपी सिविक एक्शन प्रोग्राम के अंतर्गत 2020-21 में हमारे आईजी श्री एसके मोहंती साहब, उनकी मार्गदर्शन में ये प्रोग्राम आज किया गया है, जिसमें ये थोड़ा सा एक छोटा सा हमारे सीआरपी परिवार की तरफ से एक प्रयास है, जिससे कि लोकल लोगों को थोड़ी बहुत सहायता करके हम उनको कुछ हेल्प कर सकें, कुछ ऐसा उनके लिए ऐसी चीज़ हम कर सकें जिससे कि उनके जीवन में थोड़ा सा आराम हो।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।